ଚାଷ ଜମିରେ ପଶିଲା ପାଣି, ଚାଷୀ ହତାଶ। କ୍ଷୁଦ୍ର ଜଳସେଚନ ଡ୍ୟାମ୍ ପାଣି ପଶି 20ରୁ 25 ଜଣ ଚାଷୀଙ୍କ ଚାଷ ଜମି ନଷ୍ଟ। ପାଣି ନିଷ୍କାସନ ସହ କ୍ଷତିପୂରଣ ଦାବି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ଜରେଲପଦର ଗାଁର ଲିଟିଗୁଡ଼ା କ୍ଷୁଦ୍ର ଜଳସେଚନ ଡ୍ୟାମ୍ ପାଣି ପଶି 20ରୁ 25 ଜଣ ଚାଷୀଙ୍କ ଚାଷ ଜମି ନଷ୍ଟ କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଚାଷୀ ନିଜ ବିଲରେ ଧାନ, ଚିନାବାଦାମ, ହରଡ଼, ଚଣା ଭଳି ଅନେକ ଚାଷ କରିଥିବା ବେଳେ ଚାଷ ଜମିରେ ପାଣି ପଶି ସବୁ ଚାଷ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନଙ୍କ କହିବା ଅନୁଯାୟୀ, ତାଙ୍କ ଗ୍ରାମରେ ଏକ ଡ୍ୟାମ୍ ନିର୍ମାଣ ହୋଇଛି। ତେଣୁ ଡ୍ୟାମ୍ର ଗେଟ୍ ନ ଖୋଲିବାରୁ ପାଣି ଜମା ହୋଇ ଏଭଳି ହୋଇଥିବା ଚାଷୀ କହିଛନ୍ତି। ଗାଁ ଲୋକେ ଡ୍ୟାମ୍ର ଗେଟ୍ ଖୋଲିବା ପାଇଁ ଅନେକ ଥର ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ଚାଷୀଙ୍କ କଥାକୁ କର୍ଣ୍ଣପାତ କରିନଥିବା ମଧ୍ୟ କହିଛନ୍ତି। ଚାଷୀମାନେ ହେଲେ ଲଲିତ ବାଗ, ଗୁଣଧର ବାଗ, କାଶୀ ହେର୍ନା, ତୁଲାରାମ ବାଗ, ସନ୍ଧର ବେଶ୍ରା, ଗୋକୁଳ ହେର୍ନା, ଦାମୋଦର କଟା, ଜଗଦୀଶ ବାଗ, ଜୟ ନିଆଲ, ଯଦୁ ବାଗ, ରୋହିତ ନିଆଲ, ଜଗଧର ବାଗ ଓ ଦିଗସନ ବାଗଙ୍କ ଭଳି ଅନେକ ଚାଷୀଙ୍କ ଚାଷ ନଷ୍ଟ ହୋଇଛି। ଏନେଇ ଆମେ ସିନାପାଲି ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ରେଭିନ୍ୟୁ ସୁପରଭାଇଜର ଡାଇରେକ୍ସନ ଦିଆଯାଇଛି, ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଥିଲେ। ନୂଆପଡ଼ା ଜିଲ୍ଲାରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।